ଖୋର୍ଦ୍ଧା ଜିଲ୍ଲାରେ ଗୋଚର ଜାଗାକୁ ନେଇ ଦେଖାଦେଇଛି ଉତ୍ତେଜନା। ସ୍ଥାନୀୟ ଗ୍ରାମବାସୀ ଏନେଇ ଟାଙ୍ଗୀ ତହସିଲ ଅଫିସକୁ କରିଛନ୍ତି ଘେରାଉ। ନରହରି ସାହିରେ କିଛି ଲୋକ ସରକାରଙ୍କ 7 ଏକର ଜମିକୁ ଗୋରୁଗାଈଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରୁଥିଲେ। ହେଲେ କିଛି ଦିନ ହେଲା ସେହି ଜମିକୁ ସୋରଣ ଗାଁର ଜଣେ ଗୁଣ୍ଡା ଶ୍ରେଣୀୟ ଲୋକ ଅଧିକାର କରି ରଖିଛି। ଏପରିକି ସରକାରଙ୍କ ଜମିରେ ସେ ନିର୍ମାଣ କାମ କରୁଛି। ଏହାକୁ ଗ୍ରାମବାସୀ ବିରୋଧ କରିଥିଲେ ମଧ୍ୟ ସେହି ଲୋକ ଜଣକ ତାହାକୁ ଶୁଣିନଥିଲା। ପରେ ଖୋର୍ଦ୍ଧା ତହସିଲଦାରଙ୍କୁ ଏ ବାବଦରେ ଜଣାଗଲେ ମଧ୍ୟ କିଛି ଲାଭ ହୋଇନି। ସେଥିପାଇଁ ସମସ୍ତେ ଏକତ୍ରିତ ହୋଇ ନ୍ୟାୟ ଦାବିରେ ଟାଙ୍ଗୀ ତହସିଲ ଆଗରେ ଧାରଣା ଦେଇଥିଲେ।
ସ୍କୁଲ ଜାଗା ସେ ଗୋଚର ଜମି, ସେ ଆପତ୍ତି କରିକି ସେଠି ଗାଈ ଗୋରୁ ଚଳିବା ପାଇଁ ଅସୁବିଧା। ସେ ସେଥିରେ ଗଣ୍ଡଗୋଳ ବାଟକୁ ଯାଉଛି, ଘର ଦ୍ୱାର ତୋଳିଲାଣି। ଆମେ କେମିତି ଏଠି ଚଳିବୁ? ତହସିଲଦାର, ଆର୍ ସମସ୍ତଙ୍କୁ କହିଲୁ, ସିଏ ବି ସେ ନାଞ୍ଚ ପାଇଯାଉଛନ୍ତି କ'ଣ, ସେ କିଛି ବୁଝୁନାହାନ୍ତି। ଥରକୁ ଥର ଯେତେବେଳେ ଆଇଲେ କହନ୍ତି ଆମ ଦେହ ଖରାପ, ଆମ ଦେହ ଖରାପ। ଆମେ ଆସିକି ଥରକୁ ଥର ବାହୁଡ଼ିକି ଗଲୁ, ନହେଲେ ଆମେ ଅନ୍ୟ ବାଟକୁ ଯିବୁ।
ମୋ ଗାଁର 3 ଏକର ଗୋଚର ଜମି ଅନ୍ୟ ସ୍ୱର୍ଣ୍ଣ ମୌଜାର ଭାଲୁ ପ୍ରଧାନ ପୁଅ ପ୍ରଭାତ ପ୍ରଧାନ ଅବରୋଧ କରିଛି। ଯେହେତୁ ଆମେ କଲେକ୍ଟରଙ୍କ ଜରିଆରେ ଲେଖା ଦେଇଥିଲୁ, ତହସିଲଦାରଙ୍କୁ ଲେଖା ଦେଇଥିଲୁ, ଆର୍ଆଇଙ୍କୁ ଲେଖା ଦେଇଥିଲୁ, ତା ସତ୍ତ୍ୱେ ଗାଁର କିଛି କାମ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଯେହେତୁ ସେ ବଳପ୍ରବଳ ଲୋକ, ଗୁଣ୍ଡା ଶ୍ରେଣୀର ଲୋକ, ସେ ଆମ ଗାଁକୁ ଅକ୍ତିଆର କରି ଜାଗାଟା ଆମଠୁ ଛଡ଼େଇ ନେଉଛି। ଆଜି ଦେଖିଲା ବେଳକୁ ସେ ଘର ତୋଳୁଛି। ତହସିଲଦାରଙ୍କୁ କହିଲେ ସେ କୁହନ୍ତି ଆମେ ଅଫିସରେ ନାହୁଁ। ଆର୍ଆଇ କହିଲେ କହୁଛି ସେ ମୁଁ କିଛି କରିପାରିବିନି। ଏହେତୁ ଆମ ଗାଁ ଆଜି କେଉଁ ବାଟରେ ଯିବ? ଗାଁ ଭାସି ଯାଉଛି।
ଚିଲିକାରୁ ସୁଧୀର କୁମାର ବେହେରା, DTV Odia.